ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଦୁଇ ଜଣଙ୍କ ମିଳିତ ଭାବେ ମିଳିବ ଶାନ୍ତି ପୁରସ୍କାର। ସାମ୍ବାଦିକ ମାରିଆ ରେସା ଓ ଦିମିତ୍ରି ମୁରାତୋଭଙ୍କୁ ମିଳିବ ପୁରସ୍କାର। ଦେଶରେ ଦିନକରେ 21,257 କରୋନା ପଜିଟିଭ ଚିହ୍ନଟ, 271 ଜଣଙ୍କର ମୃତ୍ୟୁ। ଏବେ ବି 2,40,221 active case. Mumbai drugs party ମାମଲା, ଆର୍ୟନ ଖାନଙ୍କ ଜାମିନ ଖାରଜ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନେଲେ ଏନସିବି। ଡ୍ରଗ୍ସ ନେଇଛନ୍ତି ନା ନାହିଁ, ସେ ନେଇ ହେବ ପରୀକ୍ଷା। ସେପଟେ ଆଉ ଜଣଙ୍କୁ ଗିରଫ କଲା ଏନସିବି। ଉତ୍ତରପ୍ରଦେଶ ଖେରି ହିଂସାକାଣ୍ଡ ମାମଲା, ହିଂସାକାଣ୍ଡକୁ ନେଇ ୟୁପି ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନି ବୋଲି ପ୍ରଶ୍ନ। ତଦନ୍ତକୁ ନେଇ ଅସନ୍ତୋଷ ଜାହିର କଲେ କୋର୍ଟ। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 11% ବୃଦ୍ଧି କଲେ ସରକାର। ଜୁଲାଇ 21ରୁ ପିଛିଲା ଭାଗରେ ଲାଗୁ ହେବ ଭତ୍ତା। 17%ରୁ ବଢ଼ି 28%ରେ ପହଞ୍ଚିଲା ଭତ୍ତା। ଅକ୍ଟୋବର ମାସ ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା।